ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ଆଉଥରେ ଯାଞ୍ଚ ହେବ। ଏଥର ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା, ବଡ଼ ଘୋଷଣା କରିଲେ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷ ଲକ୍ଷ ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ବିଜେପି ସରକାର ଯେଉଁ ପ୍ରମୁଖ ପ୍ରତିଶ୍ରୁତିଗୁଡ଼ିକ ପୂରଣ କରିବା ପାଇଁ ଆରମ୍ଭ କରିଥିଲା, ସେଥିରେ ସୁଭଦ୍ରା ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ ଓ ସ୍ୱାବଲମ୍ବ କରିବା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି କୁହାଯାଇଥିଲା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଆରମ୍ଭ ହେବା ପରଠାରୁ ରାଜ୍ୟର କୋଟି କୋଟି ମହିଳା ଏଥିରେ ପଞ୍ଜୀକରଣ କରିଥିଲେ। ସରକାରୀ ତଥ୍ୟ ଅନୁଯାୟୀ ବହୁ ସଂଖ୍ୟକ ଯୋଗ୍ୟ ମହିଳା ଏହି ଯୋଜନାରେ ଲାଭ ପାଇଛନ୍ତି ଏବଂ କିସ୍ତି ଆଧାରରେ ଅର୍ଥରାଶି ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି। କିନ୍ତୁ ଯୋଜନା ଯେତେ ଲୋକପ୍ରିୟ ହୋଇଛି, ସେତେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଅନେକ ମହିଳା କହୁଛନ୍ତି ଯେ ସେମାନଙ୍କ ସମସ୍ତ ଯୋଗ୍ୟତା ପୂରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ବି କିସ୍ତି ପାଇନାହାନ୍ତି। କାହାର ଅଣ୍ଡର ପ୍ରୋସେସରେ ରହିଛି ତ କାହାର ଆବେଦନ ଯାଞ୍ଚ ପର୍ଯ୍ୟାୟରେ ଅଟକି ରହିଛି। ଏହାକୁ ନେଇ ଗତ କିଛି ମାସ ଧରି ଅସନ୍ତୋଷ ଦେଖାଯାଇଥିଲା। ଅନେକ ମହିଳା ଅଭିଯୋଗ କରିଥିଲେ ଯେ ସେମାନେ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଓ ଜନସେବା କେନ୍ଦ୍ରକୁ ବାରମ୍ବାର ଯାଇଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହୋଇନାହିଁ। ଦର୍ଶକ ବନ୍ଧୁ, ଏବେ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଥିବା ନେଇ ଚର୍ଚ୍ଚା ହେଉଛି। ସୁଭଦ୍ରା ଯୋଜନାର ପ୍ରକୃତ ସଫଳତା, ଲାଭାର୍ଥୀଙ୍କ ସ୍ଥିତି ଏବଂ ଯୋଜନାର କାର୍ଯ୍ୟକାରିତା ନେଇ ବ୍ୟାପକ ସର୍ଭେ କରିବାକୁ ନେଇ ଆଲୋଚନା ଚାଲିଛି। ଏହି ସର୍ଭେ ମାଧ୍ୟମରେ ଯାଞ୍ଚ କରାଯିବ ଯେ ପ୍ରକୃତ ଯୋଗ୍ୟ ମହିଳାମାନଙ୍କର ଯୋଜନାର ଲାଭ ପାଇଛନ୍ତି କି ନାହିଁ, ଯେଉଁ କାରଣରୁ କିଛି ଆବେଦନ ଅଟକି ରହିଛି, ଯୋଜନାର ଟଙ୍କା ମହିଳାଙ୍କ ଆର୍ଥିକ ସ୍ଥିତିରେ କେତେକ ପ୍ରଭାବ ପକାଇଛି ଓ ଭବିଷ୍ୟତରେ ଯୋଜନାକୁ କିପରି ଆହୁରି ସୁଦୃଢ଼ କରାଯାଇପାରିବ, ସେ ପ୍ରତି ଆଲୋଚନା ହେଉଛି। ସୂଚନା ଅନୁସାରେ, ଯଦି କୌଣସି ମହିଳା ଯୋଗ୍ୟ ଥାଇ ମଧ୍ୟ ପ୍ରଶାସନିକ କିମ୍ବା ଟେକ୍ନିକାଲ ତ୍ରୁଟି ଯୋଗୁଁ ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କ ମାମଲାକୁ ପୁଣି ଥରେ ଯାଞ୍ଚ କରାଯାଇପାରେ। ଯାଞ୍ଚରେ ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ବକେୟା କିସ୍ତି ମିଳିବାର ସମ୍ଭାବନା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।